ଟଙ୍କା ମାଗୁଛି। ବାବୁ, ଏ ବାବୁ, ଗୋଟେ ଟଙ୍କା ଦିଅ ବାବୁ, ଏ ଝିଅକୁ ମେଡିକାଲ ନେବାକୁ ହେବ। ଏ ବେଙ୍ଗଲତା, ଏ ଦେଖ ଟଙ୍କା, ଏତିକି ଟଙ୍କା ତ ହବନି, 40,000 ଦରକାର। ତା କଣ କରିବି? ଏଠି ପାଖରେ ଟିକେ ସିନୁବେ ଲୋକ ତ ଖାଲି ଗପ ଗପ କି ଗପ ଗପ କି କାଢି ପକେଇଲେ। ଟିକେ ଟଙ୍କା ହବନି, କଣ କରିବା, କଣ କରିବି, କଣ ମୁଣ୍ଡ କିଛି କାମ କରୁନି। ହଁ, ଏ ବେଙ୍ଗଲତା, ଚାଲ ଘରକୁ ଚାଲିଯିବା। ଏମିତି ଗୋଟେ ଆକ୍ଟିଂ କରିବୁ, ବାଘ ଟଙ୍କା ଝାଡ଼ି ପକେଇବା। ଚାଲ।
ଡାଙ୍କ ଡାଙ୍କରେ, ଏ ଶଳା ଡାଙ୍ଗ କୁଆଡେ ଗଲା କି ଜାଣି? ଶଳା ଝିଅଟାକୁ ଛାଡିବାକୁ ଗଲା ଯେ ଗଲା ଆଉ। ଶଳା କି ରସ ଚଖେଇ ଦେଇଛି ଯେ ତାକୁ ତ ଶୋଇଲେ ବସିଲେ ତାକୁ ବାଉଳୁଛି ଆଉ। ତା ଝିଅର ଶିକ୍ଷା ଦେଖିଲାଣି ମୋ ଡାଙ୍ଗ ଆଉ ତା ପିଛା ନ ନାଗିଲେ ହବନି। କୁଆଡେ ଗଲା କି ଜାଣି? ଏ ଡାଙ୍ଗ, ଶଳା ଆଉ କୋଉଠି ଫ୍ରି ଫାୟାର ବସିକି ଖେଳୁଛୁ କିରେ ଆଉ?
ମୋ ବା ଆସିଲା, ଷ୍ଟାର୍ଟ।
ଯାଏ ଦେଖିଆ। ହଁ।
ଇଏ ବାହା ନ ହେଇକି ମା ହେଇଗଲି ଲୋ ମୋ ମା।
କିଏ ସେମିତି କାନ୍ଦୁଛି ବସିଲ ମୋ ମା?
ଲଘୁ ଚାପି ଚାପି କରିଛି ମା, ମୋ ମା।
ଡାଙ୍ଗ,
ହ୍ୟାଲୋ।
ତୁ ଏଇଠି?
ହ୍ୟାଲୋ।
ଏ ତାର କଣ ହେଇଛି କିରେ?
ଏ ବା, ସିଏ କହୁଛି ତା ବିଲରେ ତୁ ବିହନ ବୁଣି ଦେଇଛୁ ଯେ ବିହନ କୁଆଡେ ଗଜା କରୁଛି।
ଏଁ? ହଁ। ଶଳା ମୋର ଯୋଉ ପୁରୁଣା ବିହନ ଶଳା ଗଜା ହବ? ଯଦି ବାଇଚାନ୍ସ ଗଜା ହେଇଯିବ, ଫଳ ଧରିବ?
ଧରୁନି।
ଶଳା ମୁଁ କେତେବେଳେ ବିହନ ବୁଣିଲି?
ଏ ବା, ତା ଉପରେ ଢିପ ଦିମାଣ ଜମି ପୁରା ଠିକ ଅଛି।
ହଉ।
ହ୍ୟାଲୋ।
ଆଉ
ତଳ ଖାଲ ଜମିଟା ବି ଠିକ ଅଛି। ହେଲୋ ବା, ଏ ଯୋଉ ମଝି ପଡିଆଟା ଖୋଲିଲା କେମିତି?
ହଉ। ହଁ। ଏଇ ଡାଙ୍ଗ, ତଥାପି ମୋ ଡାଙ୍ଗଟା କଲେଜରେ ପାଠ ପଢୁ କି ନ ପଢୁ, ଏବେ ବିଲ ବାଡି ଗୁଡାକ ବୁଝୁଛି ଭଲ। ଖାଲ ଜମି, ଢିପ ଜମି, ମଝି ଜମି ସବୁରା ଦେଖିଲାଣି ଆଉ।
ହେଇଟି ଏଇ ଶଳାଟା ମୋ ଜମିକୁ ଚଷି ଚଷି ପୁରା ଫଟେଇ ଦେଇଛି।
ଏ? ତା ଭଉଣୀକୁ କିରି କିରି। ତୋର ଯୋଉ ଟାଣ ଜମି, ସେ ଟାଣ ଜମି କି ଚଷିଲା ଭଳିଆ ମୋ ଲଙ୍ଗଳ ଲୁହାର ଦମ ଅଛି?
ହେଇଟି ମୋ ଭଳିଆ ଚଷି ଗାଈକୁ ତମ ଭଳିଆ ଷଣ୍ଢ ପାରିବନି।
ହଁ।
ଗୋଟେ ପ୍ରସ୍ତାବ ଦଉଛି, ଶୁଣ।
ପ୍ରସ୍ତାବ?
ତାପ ଦବଲ ବା।
କଣ ପ୍ରସ୍ତାବ?
ମତେ 40,000 ଟଙ୍କା ଦେଇଦିଅ, ମୁଁ ମୋ ପେଟ ୱାଶ କରିଦେବି।
ହଁ? ଓବେ ଡାଙ୍ଗ, ଶଳା ମୋ ଟ୍ୟୁବଲ ଯେତେ ହାଙ୍କି ହାଙ୍କି ହାଙ୍କିଲେ ବି ଜମା ବାହାରୁନି।
ହ୍ୟାଲୋ।
ଏ ୟାର ୱାସର ଫାଟି ଯାଇଛି, ହାଣ୍ଡଲ ଛିଡି ପଡିଛି। ଶଳା କୁଆଡୁ ହଂସ କରି ଆସିଛ ଆଉ କହୁଛ 40।
ହଜାର ଟଙ୍କା ଦେବି ହବେ। ଏଇ ଶଳା, ସେଦିନ ଇଏ ଲାଟିନି ଘରକୁ ଝାଡ଼ା ଗଲା, 10,000 ଠଣଠଣିଆ ଦେଇଥିଲି। ଆଜି କହୁଛ 40,000 ଟଙ୍କାଟେ ବହିନି ହବନି ତ ଆଉ ଗୋଟେ ଫାନ୍ଦ କରୁଛ ଆଉ।
ଦବୁନି? ଦବୁନି?
ନାଇଁ, କଣ କରି ପକେଇବ?
ଆଲୋ, ଆଜିକାଲି ଯୋଉ ଅବସ୍ଥା ହେଲାଣି, ପୋଲିସ ଜାଣିଲେ ଅବସ୍ଥା ପୁରା ଖରାପ କରିଦବ ବା।
ଓ। କବେ ଶଳା।
ଏ ବା, ନିର୍ଭୟା ମାମଲାରେ ଫାଶୀ, ହାଇଦ୍ରାବାଦ ଏନକାଉଣ୍ଟର।
ଏଇ। ଏଇ ଶଳା।
ବାଲୋ, ଦେଇଦେ ଦେଇଦେ, ଏଟା ବାଟରେ ଯାଉ।
ଶଳା ଡରଉଛୁ ମତେ ଏ? ତତେ ମନା କରୁଛି ରେ ବାଘ, ଶଳା ତତେ ମନା କରୁଛି ରେ, ସେ ଝିଅ ସାଙ୍ଗରେ କେତେବେଳେ ଯାଆନି। ଶଳା ବାଟରେ ବୋଧେ ଯାଛାତ ହେଇଛ ଆଉ। ନାଇଁ, ବାଟରେ ବୋଧେ ଯାଛାତ ହେଇକି ଆସିକି ଶଳା ମୋ ମୁଣ୍ଡରେ ବୋଳୁଛୁ ଆଉ। ହଁ ହଉ, ପୁଅ ତ ଖାଇଲା ତାଳ, ବୋପାକୁ ହେଲା କାଳ ଆଉ। ଶଳା ଟଙ୍କା ରବେ ଶଳା ଗୋଟେ ମିନିଟ୍ ଅଛି। ଗଣିବାକୁ ବେଶ ଲାଗେ। ଆ କେତେ ଗଣିବେ? ଅଛି ତ ଅଳ୍ପ। 40,000 ଡାଙ୍ଗ, 40,000 ଦରକାର ହବନି।
ବାଲୋ। ଆଉ
ସୁନା ପାଳ ନେଇଯିବୁ ଯେ ଟଙ୍କା 4-5 ହଜାରରେ ଖଲାସ।
ହଁ, ନିଶ୍ଚୟ।
ହେ।
ସୁନା ପାଳ ଭଲ କରୁନାହାନ୍ତି।
ଏବେ ଶଳା ତୁ କଣ ଜାଣିଛୁ?
ହଁ
40,000 ଟଙ୍କା ଏଇ ଧ, ଏଇଠି ଯାଉଛି।
ହ୍ୟାଲୋ।
ଶୁଣି, ମେଡିକାଲ ନବୁ ଯେ ଡାକ୍ତରଙ୍କୁ କହିକି ଟିକେ ଭଲରେ ସଫା କରିବୁ। ନେବେ ଶଳା, ଭଲରେ ସଫା କରିବୁ।
ହଁ
ଆଉ ଯଦି କିଛି ରହିଯିବ ଶଳା ପୁଣି ବାଛୁରୀ ଧରିକି ଆସିବ, ଆହୁରି ଝଡ଼େଇବ ତା ଭଉଣୀକୁ କିରି କିରି।
ହଁ, କରିଦେବି। ହ୍ୟାଲୋ। ହଁ।
ଇଲୋ ବୋଉ, କେତେ କଷ୍ଟ ଲୋ ମା।
ଏ ବେଙ୍ଗଲତା, ସେ ଆଗେ ଆକ୍ଟିଂ କଲେ ବେ, ତ ଆକ୍ଟିଂ ମାନିବାକୁ ପଡିବ ଆଉ।
ଏଇଠି ପଇସା ତ ମିଳିଲାନି, ଚାଲୁନ ଏଇ 40,000 ନେଇ ଆମେ ବାହା ହେଇଯିବା।
ବୋଲ। ବେ ରହ, ତା ମୋ ମା ଘରେ ନାହିଁ, କହୁଛୁ ବାହା ହେଇଯିବା। ସେ ତ ଜିନିଷ ଦେଖେଇ ଦେଖେଇ ଟଙ୍କା ଝାଡ଼ି ସାରିଲୁଣି। ଏ ବା ନାହିଁ, ଶୁଣୁନୁ, ଚାଲୁନୁ ଟିକେ ଆମେ କବାଡି ଖେଳିବା।
ଏ ମା, ମତେ ଭାରି ଲାଜ ଲାଗୁଛି।
ଲୋ ମୋ।
ଭୁବନେଶ୍ୱରରେ ଲଗେଇଦେବି ପୋଷ୍ଟର, ତୁ ମୋର ମୁଁ ତୋର। ଡୁମଡୁମାରେ ଲଗେଇଦେବି ବ୍ୟାନର, ତୁ ମୋର ମୁଁ ତୋର। ଭୁବନେଶ୍ୱରରେ ଲଗେଇଦେବି ପୋଷ୍ଟର, ତୁ ମୋର ମୁଁ ତୋର। ଡୁମଡୁମାରେ ଲଗେଇଦେବି ବ୍ୟାନର, ତୁ ମୋର ମୁଁ ତୋର।
ମହାରାଜା ନେଇଯିବ ସିନେମା ତୁ ଦେଖି, ମହାରାଜା ନେଇଯିବ ସିନେମା ତୁ ଦେଖି, ଧାଇଁ ଧାଇଁ ହେଇଯିବ ପ୍ରଚାର, ତୁ ମୋର ମୁଁ ତୋର।
ହ୍ୟାଲୋ, ଭୁବନେଶ୍ୱରରେ ଲଗେଇଦେବି ପୋଷ୍ଟର, ତୁ ମୋର ମୁଁ ତୋର।
ବିଶେଷ।